ଆଜି ଆମେ ପଢ଼ିବା ନବମ ସାହିତ୍ୟ ବା ବ୍ୟାକରଣ ବହିର ଦ୍ୱିତୀୟ ପାଠ ସନ୍ଧି। ସନ୍ଧିର ଆକ୍ଷରିକ ଅର୍ଥ ହେଉଛି ମିଳନ। ଆମ ଭାଷାରେ ଅନେକ ସମୟରେ ଦୁଇ ଦୁଇଟି, ଦୁଇଟି ତିନୋଟି ଲେଖେ ଶବ୍ଦର ମିଳନରେ ଗୋଟିଏ ଗୋଟିଏ ଶବ୍ଦ ତିଆରି କରାଯାଏ, ତାକୁ ହିଁ ସନ୍ଧି କୁହାଯାଏ। ସନ୍ଧିର ସଂଜ୍ଞା ହେଉଛି ପରସ୍ପର ସନ୍ନିହିତ ବା ସଂଶ୍ଳିଷ୍ଟ ଥିବା ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କହନ୍ତି। ଏହି ସନ୍ଧି ତିନି ପ୍ରକାରର: ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ଆଜି ଆମେ ବର୍ତ୍ତମାନ କେବଳ ସ୍ୱର ସନ୍ଧି କାହାକୁ କହନ୍ତି ଆଉ ତା'ର ନିୟମ ଗୁଡ଼ିକ ଜାଣିବା, ଆଉ ତାପରେ ବ୍ୟଞ୍ଜନ ସନ୍ଧି କ'ଣ ଓ ତା'ର ନିୟମ ଗୁଡ଼ିକ କ'ଣ କ'ଣ ବୁଝିବା। ଗୋଟିଏ ଗୋଟିଏ କରିକି ପ୍ରତ୍ୟେକ ଜିନିଷ ଆମେ ବୁଝିବା, ଯାହାଦ୍ୱାରା ତୁମକୁ ପରୀକ୍ଷାରେ ଆଉ ଅସୁବିଧା ହେବନି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ତୁମେ କରିପାରିବ। ପ୍ରଥମେ ସ୍ୱର ସନ୍ଧି। ଯଦି କେବଳ ସନ୍ଧିରେ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ଶେଷ ବର୍ଣ୍ଣ ପ୍ରଥମ ବର୍ଣ୍ଣରେ କେବଳ ସ୍ୱରବର୍ଣ୍ଣ ଥିବ, ତେବେ ସେ ସ୍ୱର ସନ୍ଧି ହେବ। ସ୍ୱର ସନ୍ଧିରେ 12ଟି ନିୟମ ଅଛି। ପ୍ରଥମ ନିୟମଟି ହେଉଛି ଅ ବା ଆ ପରେ ଯଦି ଅ ବା ଆ ଥାଏ, ତେବେ ସେ ସନ୍ଧି ହେଲା ବେଳକୁ ଆକାର ହେଇଯିବ। ଆଉ ତାର ଉଦାହରଣ ହେଉଛି ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ସ୍ୱରବର୍ଣ୍ଣର ଦ୍ୱିତୀୟ ନିୟମ ହେଉଛି ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୀର୍ଘ ଇ ହେବ। ଉଦାହରଣ ପରି ଯୁକ୍ତ ଇଚ୍ଛା, ପରୀକ୍ଷା। ହର୍ଷଉ ବା ଦୀର୍ଘଉ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଦୀର୍ଘ ଉ ହେବ। ଯେମିତିକି ଉଦାହରଣ ସୁଯୁକ୍ତ ଉକ୍ତି, ସୁକ୍ତି। ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଏ ହେବ। ଉଦାହରଣ ଶୁଭ ଯୁକ୍ତ ଇଚ୍ଛା, ଶୁଭେଚ୍ଛା। ଅ ବା ଆ ପରେ ହର୍ଷଉ ବା ଦୀର୍ଘଉ ଥିଲେ ଓ ହେବ। ଉଦାହରଣ ପୁରୁଷ ଯୁକ୍ତ ଉତ୍ତମ, ପୁରୁଷୋତ୍ତମ। ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି ରେଫ ହେବ। ମହାଯୁକ୍ତ ଋଷି, ମହର୍ଷି। ଅ ବା ଆ ପରେ ଏ ବା ଐ ଥିଲେ ଐ ହେଇଯିବ। ଉଦାହରଣ ତଥା ଯୁକ୍ତ ଏବ, ତଥୈବ। ୟା ପରେ ନିୟମ ହେଉଛି ଅ ପରେ ବା ଆ ପରେ ଯଦି ଓ ବା ଔ ଥିବ ତେବେ ସେ ଔ ହେଇଯିବ। ଉଦାହରଣ ମହାଯୁକ୍ତ ଔଷଧ, ମହୌଷଧ। ହର୍ଷେଇ ବା ଦୀର୍ଘେଇ ପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ହର୍ଷେଇ ବା ଦୀର୍ଘଇ ସ୍ଥାନରେ ୟ ହେବ। ଉଦାହରଣ ପ୍ରତି ଯୁକ୍ତ ଅହ, ପ୍ରତ୍ୟହ। ଉ ହର୍ଷଉ ବା ଦୀର୍ଘଉ ପରେ ଅନ୍ୟ ଯେକୌଣସି ସ୍ୱରବର୍ଣ୍ଣ ଥିଲେ ଉ ବା ଦୀର୍ଘ ସ୍ଥାନରେ ୱ ହେବ। ଯେମିତିକି ଉଦାହରଣ ସୁଯୁକ୍ତ ଆଗତ, ସ୍ୱାଗତ। ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଆଉ ଐ ସ୍ଥାନରେ ଆୟ ହେବ। ଉଦାହରଣ ଭୌ ଯୁକ୍ତ ଉକ, ଭାବୁକ। ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଆଉ ଔ ସ୍ଥାନରେ ଆବ ହେବ। ଉଦାହରଣ ହେଉଛି ଗୋ ଯୁକ୍ତ ଅକ୍ଷ, ଗବାକ୍ଷ। ଇଏ ଥିଲା ପିଲେ ସ୍ୱରବର୍ଣ୍ଣର 12ଟି ନିୟମ। ୟା ପରେ ଏବେ ଆମେ ଜାଣିବା ବ୍ୟଞ୍ଜନ ବର୍ଣ୍ଣର 14ଟି ନିୟମ। ବ୍ୟଞ୍ଜନ ବର୍ଣ୍ଣ କାହାକୁ କହନ୍ତି ଓ ତାର 14ଟି ନିୟମ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଥିଲେ ଏବଂ ପରପଦର ଶେଷ ବର୍ଣ୍ଣ ବା ପ୍ରଥମ ବର୍ଣ୍ଣ ସ୍ୱର ସନ୍ଧି ଥାଉ ବା ସ୍ୱର ବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଏହା ବ୍ୟଞ୍ଜନ ସନ୍ଧି କୁହାଯିବ। ତେଣୁ ଏ ବ୍ୟଞ୍ଜନ ସନ୍ଧିର 14ଟି ନିୟମ। ପ୍ରଥମଟି ହେଉଛି ଆମେ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣର ସନ୍ଧି ଦେଖିବା, ତାର ପୂର୍ବ ପଦରେ ବ୍ୟଞ୍ଜନ ବର୍ଣ୍ଣ ଥିବ, କିନ୍ତୁ ପରପଦରେ ସ୍ୱରବର୍ଣ୍ଣ ଥିଲେ, ଅର୍ଥାତ୍ ସେଇ ଯେକୌଣସି ବ୍ୟଞ୍ଜନ ବର୍ଣ୍ଣ ଥିବ ସେହି ବର୍ଣ୍ଣର ତୃତୀୟ ବର୍ଣ୍ଣ ହେବ। ଦେଖ, ଉଦାହରଣ ଦେଖିଲେ ତମେ ପିଲେ ବୁଝିପାରିବ। ବାକ୍ ଯୁକ୍ତ ଈଶ, କ ହେଉଛି ବ୍ୟଞ୍ଜନ ବର୍ଣ୍ଣ, ଦୀର୍ଘ ଇ ହେଉଛି ସ୍ୱରବର୍ଣ୍ଣ, କର ତୃତୀୟ ବର୍ଣ୍ଣ କ'ଣ? ଗ। ତେଣୁ ସନ୍ଧିରେ ବାଗୀଶ ହେଲା। ତେଣୁ ପ୍ରଥମ ବର୍ଣ୍ଣଟିର ତୃତୀୟ ବର୍ଣ୍ଣ ସନ୍ଧିରେ ପ୍ରକାଶ ପାଇବ। ଠିକ୍ ସେଇଭଳି ପିଲେ, ଦ୍ୱିତୀୟ ନିୟମଟି ହେଉଛି ତ ବା ଦ ପରେ ଚ ବା ଛ ଥିଲେ ସେ ଦ୍ୱିତୀୟ ଚ ହେଇଯିବ। ତାର ଉଦାହରଣ କ'ଣ? ଉତ୍ ଯୁକ୍ତ ଚାରଣ, ଉଚ୍ଚାରଣ। ତ ବା ଦ ପରେ ଜ ବା ଝ ଥିଲେ ଦ୍ୱିତୀୟ ଜ ହେବ। ଉଦାହରଣ ଉତ୍ ଯୁକ୍ତ ଜ୍ୱଳ, ଉଜ୍ଜ୍ୱଳ। ତ ବା ଦ ପରେ ଡ ଥିଲେ ଦ୍ୱିତୀୟ ଡ ହେବ। ଉଦାହରଣ ଉତ୍ ଯୁକ୍ତ ଡିନ, ଉଡ୍ଡୀନ। ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଦ୍ୱିତୀୟ ଦ ହେବ। ଉଦାହରଣ ଉତ୍ ଯୁକ୍ତ ହାର, ଉଦ୍ଧାର। ତ ବା ଦ ପରେ ଲ ଥିଲେ ଦ୍ୱିତୀୟ ଲ ହେବ। ଉଦାହରଣ ଉତ୍ ଯୁକ୍ତ ଲେଖ, ଉଲ୍ଲେଖ। ତ ବା ଦ ପରେ ତାଲବ୍ୟସ ଥିଲେ ତ ସ୍ଥାନରେ ଚ ଓ ଦ ସ୍ଥାନରେ ଛ ହେବ। ଉଦାହରଣ ଉତ୍ ଯୁକ୍ତ ଶୃଙ୍ଖଳା, ଉଚ୍ଛୃଙ୍ଖଳା। ପର ପଦର ପ୍ରଥମ ବର୍ଣ୍ଣ ନ ବା ମ ଥିଲେ ପୂର୍ବ ପଦର ଶେଷ ବର୍ଣ୍ଣରେ ପଞ୍ଚମ ବର୍ଣ୍ଣ ହେବ। ଉଦାହରଣ ଜଗତ ଯୁକ୍ତ ନାଥ, ଜଗନ୍ନାଥ। ପୂର୍ବ ପଦର ଶେଷ ବର୍ଣ୍ଣରେ ମ ଥିଲେ ପରପଦରେ ବ୍ୟଞ୍ଜନ ବର୍ଣ୍ଣ ଯେକୌଣସି ଥାଉ ନା କାହିଁକି ମ ସ୍ଥାନରେ ଅନୁସାର ହେବ। ଉଦାହରଣ ସମ୍ ଯୁକ୍ତ ହତି, ସଂହତି। ତା ପର ନିୟମ ହେଉଛି ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସାର ହୁଏ। ଉଦାହରଣ ସଂଯୁକ୍ତ ସାର, ସଂସାର। ମୂର୍ଦ୍ଧନ୍ୟସ ପରେ ତ ଥିଲେ ତ ସ୍ଥାନରେ ଟ ଆଉ ଥ ସ୍ଥାନରେ ଥ ହେବ। ଠିକରେ ବୁଝ ପିଲାମାନେ, ମୂର୍ଦ୍ଧନ୍ୟସ ପରେ ତ ଥିଲେ ତ ସ୍ଥାନରେ ଟ, ଥ ସ୍ଥାନରେ ଠ ହେବ। ଉଦାହରଣ ସସ୍ ଯୁକ୍ତ ଥ, ଷଷ୍ଠ। ସନ୍ ଆଉ ପରି ଉପସର୍ଗ ପରେ କୃ ଧାତୁ ଥିଲେ ତାହା ସନ୍ଧିରେ ଦନ୍ତ୍ୟ ସ ବା ମୂର୍ଦ୍ଧନ୍ୟସରେ ପରିଣତ ହୁଏ। ଉଦାହରଣ ପରି ଯୁକ୍ତ କାର, ପରିଷ୍କାର। ଦ ବା ଧ ପରେ କ, ଖ, ପ ବା ଦନ୍ତ୍ୟ ସ ଥିଲେ ଦ ବା ଧ ପରେ ଏହା ତରେ ପରିଣତ ହେଇଯାଏ। ଉଦାହରଣ ତଜ୍ ଯୁକ୍ତ ପର, ତତ୍ପର। ପରପଦରେ ଛ ଥିଲେ ସ୍ୱରବର୍ଣ୍ଣ ସ୍ଥାନରେ ଚର ଆଗମନ ହୁଏ। ଉଦାହରଣ ଅନୁ ଯୁକ୍ତ ଛେଦ, ଅନୁଚ୍ଛେଦ। ଇଏ ବ୍ୟଞ୍ଜନ ବର୍ଣ୍ଣର 14ଟି ନିୟମ। ୟା ପରେ ଆମେ ପଢ଼ିବା ବିସର୍ଗ ସନ୍ଧି କାହାକୁ କହନ୍ତି ଏବଂ ସେଥିରେ କେଉଁ କେଉଁ ନିୟମ ଅଛି। ଏବେ ଆମେ ଜାଣିବା ବିସର୍ଗ ସନ୍ଧି କାହାକୁ କହନ୍ତି। ବିସର୍ଗ ପ୍ରଥମେ କ'ଣ ତାକୁ ଆମେ ବୁଝିବା। ବିସର୍ଗ ଗୋଟିଏ ବର୍ଣ୍ଣ ପିଲେ, ଏହି ବର୍ଣ୍ଣଟିକୁ ବିସର୍ଗ କହନ୍ତି। ଯେଉଁ ସନ୍ଧିରେ ଏହି ବିସର୍ଗର ବ୍ୟବହାର ହୁଏ ତାକୁ ବିସର୍ଗ ସନ୍ଧି କହନ୍ତି। ବିଶେଷ ଭାବରେ ପୂର୍ବ ପଦରେ ବିସର୍ଗ ଲାଗିଥିଲେ ପରପଦରେ ବ୍ୟଞ୍ଜନ ଥାଉ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ଥାଉ, ସେ କେବଳ ବିସର୍ଗ ସନ୍ଧି ହିଁ ହେବ, ତାହାକୁ ହିଁ ବିସର୍ଗ ସନ୍ଧି କୁହାଯାଏ। ଠିକରେ ମନେ ରଖ ପିଲେ, ପୂର୍ବ ପଦରେ ବିସର୍ଗ ଥିଲେ ଏବଂ ପରପଦରେ ସ୍ୱରବର୍ଣ୍ଣ ଥାଉ ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ଯେଉଁ ସନ୍ଧି ତିଆରି ହୁଏ ତାକୁ ବିସର୍ଗ ସନ୍ଧି କହନ୍ତି। ଏ ବିସର୍ଗ ସନ୍ଧିର ମଧ୍ୟ କିଛି ନିୟମ ଅଛି। ପ୍ରଥମ ନିୟମଟି ହେଉଛି ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ତାଲବେଶ ହୁଏ।
ଉଦାହରଣ ନିହି ଯୁକ୍ତ ଚୟ ନିଶ୍ଚୟ। ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହୁଏ। ଉଦାହରଣ ଧନୁ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ଦନ୍ତ୍ୟ ସ ହେବ। ଉଦାହରଣ ଦୁହୁ ଯୁକ୍ତ ତର ଦୁସ୍ତର। ବିସର୍ଗ ପରେ ଜ ୟ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହେବ। ଉଦାହରଣ ମନଃ ଯୁକ୍ତ ହର ମନୋହର। ବିସର୍ଗ ପରେ ସ୍ୱରବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ର ହେଇଯାଏ। ଉଦାହରଣ ପୁନଃ ଯୁକ୍ତ ଅପି। ଅଟା ହେଉଛି ସ୍ୱରବର୍ଣ୍ଣ ପିଲେ, ତେଣୁ ୟାର ସନ୍ଧି ହେଲା ବେଳକୁ ଇଏ ହେଇଗଲା ପୁନରପି। ଏବେ ଆମେ ବିସର୍ଗ ସନ୍ଧିର ଷଷ୍ଠ ନିୟମ ଜାଣିବା। ବିସର୍ଗ ପରେ ର ଥିଲେ ର ଲୋପ ପାଇ ସ୍ୱର ଦୀର୍ଘ ହୋଇଯାଏ। ଅର୍ଥାତ୍ ଉଦାହରଣ ହେଉଛି ନିହି ଯୁକ୍ତ ରବ, ସନ୍ଧି ହେଲା ନୀରବ, ନି ଦୀର୍ଘ ସ୍ୱରରେ ପ୍ରସ୍ତୁତ ହେଲା ବା ତିଆରି ହେଲା। ତେଣୁ ଏଇ ନିୟମ ଅନୁସାରେ ଏଠି ସମ୍ପୂର୍ଣ୍ଣ ବିସର୍ଗ ଲୋପ ପାଇ ଦୀର୍ଘ ସ୍ୱର ହେଇଗଲା। ବିସର୍ଗ ପରେ ଅଭିନ୍ନ ଅବ୍ୟତୀତ ଅନ୍ୟ ସ୍ୱରବର୍ଣ୍ଣ ଯାହା ଥିଲେ ବିସର୍ଗ ସମ୍ପୂର୍ଣ୍ଣ ଲୋପ ପାଇଯାଏ। ଉଦାହରଣ ଅତଃ ଯୁକ୍ତ ଏବ ଅତଏବ। ବିସର୍ଗ ପରେ କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ମୂର୍ଦ୍ଧନ୍ୟ ସ ହେବ। ଉଦାହରଣ ହେଉଛି ନିହି ଯୁକ୍ତ ଫଳ ନିଷ୍ଫଳ। ଆଜି ପିଲେ ଆମେ ସନ୍ଧି ସମ୍ପୂର୍ଣ୍ଣ ବୁଝିଲେ। ଏବେ ଆମେ ପ୍ରଶ୍ନାବଳୀ କରିବା, ଦେଖିବା ତମମାନଙ୍କୁ ଆସୁଛି କି ନାହିଁ। ଆସ ପିଲାମାନେ, ଏବେ ଅଭ୍ୟାସ କରିବା। 1 ନମ୍ବରର ପ୍ରଶ୍ନ ହେଲା ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଉଦାହରଣ ବିଦ୍ୟା ଯୁକ୍ତ ଆଳୟ ବିଦ୍ୟାଳୟ। ସ୍ୱର ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣ ଥିଲେ ତାହାର ମିଳନକୁ ସ୍ୱରସନ୍ଧି କହନ୍ତି। ଉଦାହରଣ ଦେବ ଯୁକ୍ତ ଅସୁର ଦେବାସୁର। ବ୍ୟଞ୍ଜନ ସନ୍ଧି ଲେଖ। ଲେଖ ଅର୍ଥ ବ୍ୟଞ୍ଜନ ସନ୍ଧି କାହାକୁ କହନ୍ତି? ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ସହିତ ପରପଦର ପ୍ରଥମ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ତାହାକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ଉଦାହରଣ ଉତ୍ ଯୁକ୍ତ ଯାପନ ଉଦ୍ଯାପନ। 4 ନମ୍ବର ଆମେ ଦେଖିବା ବିସର୍ଗ ସନ୍ଧିର ଲକ୍ଷଣ କ'ଣ? ଲକ୍ଷଣ ଶବ୍ଦ ଶୁଣିଲା ମାତ୍ରେ ପିଲା ସହଜରେ ଟିକେ ବୁଝିପାରନ୍ତିନି। ଲକ୍ଷଣ ଅର୍ଥ ସଂଜ୍ଞା। ଲକ୍ଷଣ ଅର୍ଥ ସଂଜ୍ଞା ହେଇଥିବାରୁ ଉତ୍ତର ହେଉଛି ବିସର୍ଗ ପୂର୍ବପଦରେ ଥାଇ ପରପଦର ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ମିଳନ ହେଲେ ତାକୁ ବିସର୍ଗ ସନ୍ଧି କହନ୍ତି। ଉଦାହରଣ ନଭଃ ଯୁକ୍ତ ଚର ନଭଶ୍ଚର। 5 ନମ୍ବର ଅଛି ସନ୍ଧି ବିଚ୍ଛେଦ କର। ଶବ୍ଦ ଗୁଡ଼ିକୁ ମିଶେଇକିରି ପ୍ରଶ୍ନରେ ଦେଇଛି ଆଉ ତାକୁ ଆମକୁ ଅଲଗା ଅଲଗା କରିବା ପାଇଁ କହିଛି। ଯେମିତିକି ଦେବ ଯୁକ୍ତ ଋଷି ଦେବର୍ଷି, ସତ୍ ଯୁକ୍ତ ଆଚାର ସଦାଚାର, ଶୁଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର, ସୁଯୁକ୍ତ ଆଗତ ସ୍ୱାଗତ, ଗୈ ଯୁକ୍ତ ଅକ ଗାୟକ, ଉଦ୍ଯୁକ୍ତ ଜ୍ୱଳ ଉଜ୍ଜ୍ୱଳ, ଜଗତଯୁକ୍ତ ନାଥ ଜଗନ୍ନାଥ, ଶିଷ୍ ଯୁକ୍ତ ତ ଶିଷ୍ଟ, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା, ସ୍ୱଃ ଯୁକ୍ତ ଗତ ସ୍ୱର୍ଗତ। ୟା ପରେ ଆମେ 6 ନମ୍ବର ଦେଖିବା। ଏବେ ଆମେ 6 ନମ୍ବର ସନ୍ଧି କର କରିବା। ପ୍ରତି ଯୁକ୍ତ ଅହ ପ୍ରତ୍ୟହ, ସଂଯୁକ୍ତ ହତି ସଂହତି, ମହା ଯୁକ୍ତ ଉଦଧି ମହୋଦଧି, ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଧନଃ ଯୁକ୍ତ ପାଣି ଧନୁଷ୍ପାଣି, ଅନୁଯୁକ୍ତ ଏଷଣ ଅନ୍ୱେଷଣ, ତତଃ ଯୁକ୍ତ ଅଧିକ ତତୋଧିକ, ମୁହୁ ମୁହୁ ମୁହୁର୍ମୁହୁ। 7 ନମ୍ବର କହିଲା ସେ ଶୁଦ୍ଧ କରି ଲେଖ, ଅର୍ଥାତ୍ ବନାନ ଭୁଲ ଅଛି। ଯତୀନ୍ଦ୍ର ତରେ ହର୍ଷେଇ ଅଛି ପିଲେ, ଠିକ୍ କଲେ କ'ଣ ହେବ? ଯତୀନ୍ଦ୍ର ତରେ ଦୀର୍ଘଇ। ବାଗୀଶ ଗରେ ହର୍ଷେଇ ଦେଇଛି, ଯେଉଁଟାକି ଠିକ୍ଟା ହେଉଛି ଗରେ ଦୀର୍ଘଇ ବାଗୀଶ। ଉଲ୍ଲାସ ଗୋଟିଏ ଲ ଦେଇଛି, କିନ୍ତୁ ଠିକ୍ଟା ହେଉଛି ଦୁଇଟି ଲ ହେବ, ଉଲ୍ଲାସ। ବିଚ୍ଛେଦ ଠିକ୍ ଅଛି, କିଛି ଭୁଲ ନାହିଁ ତା ଦେହରେ। ଉଚ୍ଛୃଙ୍ଖଳ ଖାଲି ସ ଦେଇଦେଲା, ଯେଉଁଟାକି ଠିକ୍ ନୁହଁ, ଦ୍ୱିତୀୟ ଛ ହେବ, ଉଚ୍ଛୃଙ୍ଖଳ। ଶିରଚ୍ଛେଦ, ଶିରଚ୍ଛେଦରେ ସ ଛ ଅଶ୍ଛ ରହିବ, ତେଣୁ ଶିରଚ୍ଛେଦ ଏମିତି ସ ତଳେ ଛଅ ଫଳା ଦେଇ ଲେଖିବାକୁ ପଡ଼ିବ। ମନୋରଞ୍ଜନ ଦେଲା, କିନ୍ତୁ ପ୍ରକୃତରେ ଶବ୍ଦଟା ହେଉଛି ମନୋରଞ୍ଜନ। ଅସ୍ତାଚଳ, ନୀଳାଚଳ, ହିମାଚଳ, ସୀମାଞ୍ଚଳ। ନୀଳାଚଳ, ହିମାଚଳ, ସୀମାଞ୍ଚଳ ଏଗୁଡ଼ିକ ସ୍ଥାନର ନାଁ, କିନ୍ତୁ ଅସ୍ତାଚଳ ବୋଲି କିଛି ଶବ୍ଦ ନାହିଁ, ତେଣୁ ଏଇଟା ଅଲଗା। ସୁକ୍ତି, ମୁକ୍ତି, ସାଧୁକ୍ତି, ବିଧୁକ୍ତି। ସାଧୁକ୍ତି, ବିଧୁକ୍ତି ଆଉ ସୁକ୍ତି ମାନେ କହିବାର ଗୋଟେ ଶୈଳୀ, କିନ୍ତୁ ମୁକ୍ତି ହେଉଛି ମୋକ୍ଷ, ତେଣୁ ମୋକ୍ଷଟା ଅଲଗା। ଦିଗନ୍ତ, ଦିଗ୍ବଳୟ, ଜଗନ୍ନାଥ, ଦିଗ୍ଗଜ। ୟା ଭିତରେ ଦିଗନ୍ତ, ଦିଗ୍ବଳୟ ଆଉ ଦିଗ୍ଗଜ ଏଗୁଡ଼ିକ ସ୍ଥାନର ନାଁ, କିନ୍ତୁ ଜଗନ୍ନାଥ ହେଉଛି ଭଗବାନଙ୍କ ନାଁ, ତେଣୁ ସିଏ ଅଲଗା। ତାପରେ ଉଚ୍ଚାସନ, ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ ଏଗୁଡ଼ିକ ସବୁ ଉଚ୍ଚାରଣ, ଉଚ୍ଛେଦ, ଉଚ୍ଛନ୍ନ ଏସବୁ ହେଉଛି ଭିନ୍ନ ଭାବକୁ ପ୍ରକାଶ କରୁଛି, କିନ୍ତୁ ଉଚ୍ଚାସନ ହେଉଛି ସମ୍ମାନ ଅର୍ଥରେ, ତେଣୁ ଏଇଟା ଅଲଗା। ଦୁଶ୍ଚିନ୍ତା, ଦୁସ୍ତର, ଦୁଶ୍ଛେଦ, ନିଶ୍ଚୟ ଏଗୁଡ଼ିକ ସ ଚ ଅଶ୍ଚ ସ ଛ ଅଶ୍ଚ ବ୍ୟବହାର ଶବ୍ଦ, କିନ୍ତୁ ଦୁସ୍ତରଟା ଅଲଗା, କାରଣ ସେ ସ ତ ଅସ୍ତର ବ୍ୟବହାର ହେଇଛି। ମନୋବାଞ୍ଛା ଭଳି ପାଞ୍ଚଟି ଶବ୍ଦ ଲେଖ ସେ କହିଲା। ମନୋହର, ତପୋବନ, ତେଜୋମୟ ଏଇଭଳି ଅନେକ ଶବ୍ଦ ଆମେ ମନୋବାଞ୍ଛା ଭଳି ସୃଷ୍ଟି କରିକି ଲେଖିପାରିବା। 10 ନମ୍ବର ଦେଲା ଦେବର୍ଷି ଭଳିଆ ଆଉ ଦୁଇଟି ଶବ୍ଦ ଲେଖ। ଦେବଯୁକ୍ତ ଋଷି ଦେବର୍ଷି, ସେମିତି ସପ୍ତଯୁକ୍ତ ଋଷି ସପ୍ତର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି। ସେ 11 ନମ୍ବର କହିଲା ବାମ ପଟ ଶବ୍ଦ ଦେଖିକିରି ଡାହାଣ ପଟ ଯୋଡ଼। ପରୀକ୍ଷା ନିରୀକ୍ଷା, ମହୋଦଧି ମହୋତ୍ସବ, ଅନୁଚ୍ଛେଦ ବିଚ୍ଛେଦ, ଜଗନ୍ନାଥ ଜଗନ୍ମୋହନ, ନିଷ୍ଫଳ ନିଷ୍ପାପ। 12 ନମ୍ବର ସେ କହିଲା ଯେ ପ୍ରତ୍ୟେକ ଭିନ୍ନ ଶବ୍ଦକୁ ଏକ ସ୍ୱତନ୍ତ୍ର ସନ୍ଧିରେ ପରିଣତ କର। ଅର୍ଥାତ୍ ହରି ଜଣେ ଲୋଭଶୂନ୍ୟ ମଣିଷ, ଏଠି ଲୋଭଶୂନ୍ୟଟିକୁ ଆମେ ସନ୍ଧି କରିବା ନିର୍ଲୋଭ। ପରମେଶ୍ୱରଙ୍କର ଆକାର ନାହିଁ, ଆକାର ନାହିଁର ସନ୍ଧି ହେଉଛି ନିରାକାର। ଧନବିହୀନ ଜୀବନ ନିରର୍ଥକ, ଧନବିହୀନର ସନ୍ଧି ହେଉଛି ନିର୍ଧନ। ଜନଶୂନ୍ୟ ସ୍ଥାନରେ ବେଶୀ ସମୟ ରହିବା ଉଚିତ ନୁହେଁ, ଜନଶୂନ୍ୟର ସନ୍ଧି ହେଉଛି ନିର୍ଜନ। ତେଣୁ ସନ୍ଧିର ଏଇ 12ଟି ପ୍ରଶ୍ନ ଉତ୍ତର ଆମ ବହିରେ ଦେଇଛି। ବର୍ତ୍ତମାନ ଆମେ ସନ୍ଧି କାହାକୁ କହନ୍ତି, ସ୍ୱର ସନ୍ଧି ଓ ତାର ନିୟମ, ବ୍ୟଞ୍ଜନ ସନ୍ଧି ଓ ତାର ନିୟମ, ବିସର୍ଗ ସନ୍ଧି ଓ ତାର ନିୟମ ଆଉ ଅନୁଶୀଳନୀ, ପ୍ରତ୍ୟେକ ଜିନିଷ ଠିକରେ ବୁଝିଲେ ପିଲାମାନେ। ୟା ପର କାଳାଂଶରେ ଆମେ ସମାସ ପଢ଼ିବା, ଯେଉଁଟାକି ଆମର ତୃତୀୟ ଅଧ୍ୟାୟ।